ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଗସ୍ତ ସମୟରେ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୁଣ୍ଟୁଣିଠାରେ ମିଳିଛି ସ୍ୱାଗତ ସମ୍ବର୍ଦ୍ଧନା। କଟକ ଜିଲ୍ଲା ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱରେ ହଜାର ହଜାର ଦଳୀୟ କର୍ମୀ ଖୁଣ୍ଟୁଣି ବଜାରଠାରେ ଏକାଠି ହୋଇ ଏହି ସ୍ୱାଗତ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ମୁଖ୍ୟ ଛକଠାରୁ ଆରମ୍ଭ କରି ସାରା ଅଞ୍ଚଳ ଢୋଲ, ଖୋଳ, ତାଳର ସ୍ୱର ଏବଂ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ଓ ବିଜେପି ଜିନ୍ଦାବାଦ ନାରାବାଜିରେ ପ୍ରକମ୍ପିତ ହୋଇଉଠିଥିଲା। ଏହି ଅବସରରେ ଶ୍ରୀ ପ୍ରଧାନଙ୍କୁ ଏକ ସୁସଜ୍ଜିତ ବିଶାଳ ପୁଷ୍ପମାଳା ଅର୍ପଣ କରାଯାଇ ସମ୍ବୋଧିତ କରାଯାଇଥିଲା।
ଆଜି ଆଠଗଡ଼ରେ ଧର୍ମେନ୍ଦ୍ର ପ୍ରଧାନ ଭବ୍ୟ ସମ୍ବର୍ଦ୍ଧନା ଭାରତୀୟ ଜନତା ପାର୍ଟି ପକ୍ଷରୁ, କ'ଣ କହିବେ?
ଦେଖନ୍ତୁ, ଆଜି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଖୁଣ୍ଟୁଣି ପଞ୍ଚାୟତ ପାଖରେ ମାନ୍ୟବର ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଯିଏକି ଆମର ଓଡ଼ିଶାର ବିନ୍ଧାଣୀ ଏବଂ ଉଜ୍ଜଳା ପୁରୁଷ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ଆମ ଆଠଗଡ଼ ବାଟ ଦେଇକିନା ଆଠମଲ୍ଲିକ ଯାଉଥିଲେ। ତେଣୁ ଆମେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ଲୋକମାନେ ଆଜି ହଜାର ହଜାର ଲୋକ ଆଜି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲୁ, କାରଣ ସିଏ ହେଉଛନ୍ତି ଓଡ଼ିଶାର ବିନ୍ଧାଣୀ ଏବଂ ଓଡ଼ିଶାର ବିକାଶ ପୁରୁଷ। ସଦାସର୍ବଦା ବିଶେଷ କରି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ପାଇଁ ସେ ସବୁବେଳେ ଚିନ୍ତିତ ରୁହନ୍ତି। ତେଣୁ ଆଜି ଦେଖିଥିବେ ଯେଉଁଭଳି ଭାବରେ ଲୋକମାନେ ବର୍ଷା ସତ୍ତ୍ୱେ ଆଜି ଆସିଛନ୍ତି ଏବଂ ଲୋକମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ଏବଂ ସିଏ ହେଉଛନ୍ତି ମୋର ନେତା। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁଭଳି ସମ୍ବର୍ଦ୍ଧନା ଆଜି ମୋର ତ ମୁଁ କହିବି ତ ଆମ ଆଠଗଡ଼ ତିଗିରିଆ ପାଇଁ ଆଜି ଆମ ପାଇଁ ଗୋଟିଏ ଭଲ ଦିନ। ଆଜି ସେଭଳି ବିକାଶ ପୁରୁଷ ଉଜ୍ଜଳା ମ୍ୟାନ୍ ତାଙ୍କର ଆଜି ପାଦ ଆମ ଖୁଣ୍ଟୁଣି ଏରିଆରେ ପଡ଼ିଲା, ଆମେ ସମସ୍ତେ ଆଜି ଗର୍ବିତ।
ଏହାପରେ ସେ ସ୍ଥାନୀୟ ଲକ୍ଷ୍ମୀନାରାୟଣ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କ ଦର୍ଶନ କରିବା ସହ ମା ପାଇଁ ଗଛଟିଏ ଅଭିଯାନରେ ବୃକ୍ଷରୋପଣ ମଧ୍ୟ କରିଥିଲେ। ଶେଷରେ ସମଗ୍ର ଆଠଗଡ଼ ତଥା ଓଡ଼ିଆବାସୀଙ୍କ ସୁଖ ସମୃଦ୍ଧି କାମନା କରି ଶ୍ରୀ ପ୍ରଧାନ ନିଜର ପରବର୍ତ୍ତୀ ଗସ୍ତରେ ବାହାରି ଯାଇଥିଲେ। ଆଠଗଡ଼ରୁ ସୋନାଲି କାଳିଆଙ୍କ ରିପୋର୍ଟ, NTV।